ମଣ୍ଡେ ଟୁ ମଣ୍ଡେ ମନ୍ଦିର ଭ୍ରମଣ ହେବ ଏଥର। ସମସ୍ତେ କୁହନ୍ତି ଭୁବନେଶ୍ୱର ହେଲା ମନ୍ଦିର ମାଳିନୀ ସହର।
ମନ୍ଦିର ମାଳିନୀ,
ତ ସେଇ ମନ୍ଦିର ଗୁଡ଼ାକ ଆମେ ବୁଲିକି ଏକ୍ସପ୍ଲୋର କରିବୁ, ତମମାନଙ୍କୁ ଦେଖେଇବୁ।
ବହୁତ କିଛି ମନ୍ଦିର ଅଛି ଏପର୍ଯ୍ୟନ୍ତ ବି ଆପଣ।
ସବୁ ସୋମବାର। ଜୟ ଶ୍ରୀରାମ ସମସ୍ତଙ୍କୁ। ସ୍ୱାଗତ କରୁଛି ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍କୁ ତମମାନଙ୍କୁ। ତ ଏବେ ଆକ୍ଚୁଆଲି ମୁଁ ଉଠୁ ଉଠୁ ବାପି ମୋତେ ଫୋନ୍ କଲା, କହିଲା କି ପାପୁନ ଉଠେ, ଟିକେ ମନ୍ଦିର ଯିବା, ଶିବ ମନ୍ଦିର। ଆଜି ସୋମବାର ଅଛି। ସୋ ଆମେ ବାହାରି ଗଲୁ ଲିଙ୍ଗରାଜ ମନ୍ଦିର ଯିବା ପାଇଁ। ଯିବା ଟିକେ ଦର୍ଶନ କରିକି ଆସିବା। ମୁଁ ତ ସେଇଥିପାଇଁ ହିଁ କେବେଠୁ ଟ୍ରାଏ କରିଥିଲି ଯିବି ଯିବି ବୋଲି, ବଟ୍ ଯାଇପାରିନଥିଲି, ନିଦ ଭାଙ୍ଗିନି ସକାଳୁ। ବଟ୍ ଆଜି ବାପି ଫୋନ୍ କରି ଉଠେଇ ଦେଇଛି। ତ ଲେଟ୍ ବି ହେଲାଣି, 8ଟା ବାଜିଗଲାଣି। ବାହାରିକି ଯିବା, କାହିଁକିନା ସୋମବାରଟା ଆଜି ମନ୍ଦିର ବହୁତ ଗହଳି ଥିବ। ସେଠି ଗଲା ପରେ ତମମାନଙ୍କୁ ଦେଖୁଛି। ଫୋନ୍ ତ ଭିତରକୁ ଆଲାଉ ନାହିଁ। ବାହାର ପରିବେଶ ଦେଖେଇ ବିନ୍ଦୁସାଗର ପାଖରେ ଟିକେ ବସିବା, ମନ୍ଦିର ଟିକେ ଦର୍ଶନ କରିବା, ଠାକୁରଙ୍କୁ ଟିକେ ଦର୍ଶନ କରିକି ବୁଲିବାଲିକି ଆସିବା। ଆଉ ଚଲ ଯିବା। ଖରା ବି ହେଲାଣି ବାହାରେ, ଖରା ସକାଳ 5ଟା 5:30ରୁ କ'ଣ ଖରା ହେଉଛି ୟାର, ମାନେ ଖରା କାଟୁଛି ପୁଣି। ଚଲ। ଭକ୍ତ ସକାଳ ସକାଳ ଧଳା ପିନ୍ଧି।
ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଜାଗା ଯିବା, ଲିଙ୍ଗରାଜ ଟିକେ ଦର୍ଶନ କରି। ଆଉ ଗୋଟେ ବଡ଼ ଲିଙ୍ଗ ଗୋଟେ ଅଛି, ସେଠି ଟିକେ ମୁଁ ମାରିଦେଇକି ବ୍ରହ୍ମେଶ୍ୱର ପାଟଣା।
ଯିବା। ଆଜି ଗୋଟେ କାଲି ତ ରାତିରେ ଗୋଟେ କ'ଣ ମୁଡ୍ ହେଲା, ମୁଁ କହିଲି ଯିବା ମନ୍ଦିର ଆଉ।
ନା, ଭଲ ଯିବା କଥା। ଅଣସର ଘର ଠାକୁର ରହିଲା, ଆମେ ବି ଟିକେ ବାହାରୁ ବୁଲିବା କଥା। ଆମେ ଆଉ ଆଜ୍ଞା କେତେ ଦିନ ଥଣ୍ଡାରେ ପଡ଼ିବା? ଆମେ ବି ତ ଟିକେ ଗରମ ହବା ନା।
ହଁ।
ଚାଲ।
ଚାଲ, ବସ, ଯିବା।
ଯାଇକି ଆସିବା।
ମନ୍ଦିର ଟିକେ ଭିଡ଼ ଭିଡ଼ ଲାଗୁଛି ନା?
ହବ ତ।
ଦୀପ ନେଇ ଆଇଲୁ ଆମେ।
ଫାଇନାଲ ଲିଙ୍ଗରାଜରେ ପହଞ୍ଚି।
ଫୋନ୍ ତ ଏଲାଉ ନାହିଁ, ଫୋନ୍ ରଖିକି ଯିବାକୁ ପଡ଼ିବ ପୁଣି। ଯା, ଇଏ ବି ଟିକେ ପରିକ୍ରମା ଭଳିଆ ମୋତେ କ'ଣ ଫାଙ୍କା ଫାଙ୍କା ଲାଗୁଛି।
ପରିକ୍ରମା ହେଇଗଲା, ଯେତିକି ହବାର ଥିଲା ହେଇଗଲା।
ମନ୍ଦିର ବି କାମ କରୁଛି।
ପରିକ୍ରମାର ସମୟ ସରିଗଲା।
ମନ୍ଦିର।
ମୁଁ କହୁଛି ଦେଖାଯାଏ।
ଏଠି ଫୋନ୍ ରଖିକି ଯିବାକୁ ପଡ଼ିବ। ଦର୍ଶନ ହେଇଗଲା। ଆମେ ଯେତିକି ଏକ୍ସପେକ୍ଟ କରିଥିଲି ଭିତରେ ସେତେ ଗହଳି ନାହିଁ, ଆରାମସେ ଦେଖିପାରିବା ନା?
ଭଲରେ ଭଲରେ ଦର୍ଶନ
ହେଇଗଲା। ଟିକେ ଫାଙ୍କା।
ସବୁ ଜିନିଷ ଭାଗ୍ୟରେ ଥିଲେ ମିଳେ।
ମାନେ ହଠାତ୍ ଗୋଟେ ଡାକରା ଆସିଲା, ପଳେଇ ଆସିଲେ। ଏଠି ଠାକୁରଙ୍କ ଡାକରା ନ ଆସିଲେ ତମେ ଆସିପାରିବନି।
ନଥିଲା, କେତେ ଜଙ୍ଗଲ ଭଳିଆ ଲାଗେ ସବୁ କେତେ।
ପୁରା ଫାଙ୍କା। ଏଗୁଡ଼ା ପୁରା ଜଙ୍ଗଲ ଥିଲା, ଗାଡ଼ି ବି ଏତେ ପାଖକୁ ଆଣି ହେଉନଥିଲା, ଦୂରରେ ରଖିକି ଆସିବାକୁ ପଡ଼ୁଥିଲା। ମାନେ ଧୀରେ ଧୀରେ ସବୁ ଡେଭଲପମେଣ୍ଟରେ ସବୁ ଫାଙ୍କା କରିଦେଇଛନ୍ତି ପୁରା। ପୁରୀ ପରିକ୍ରମା ଭଳିଆ ଇଏ ବି ଚାରିପଟୁ ଫାଙ୍କା ହେଇଯାଇଛି।
ରାତିରେ ଶୋଇଥିଲୁ, କାଲି ରାତିରେ ଷଣ୍ଢ ସ୍ୱପ୍ନ ଦେଖିଲି। ଇଏ ସକାଳେ ସାନ ଡାକିଲା, କାରଣ କହିଲେ ଚାଲ ଯିବା ପୁରୀ। ମୁଁ କହିଲି ଚାଲ, ମୁଁ ବି ପୁରୀ, ସରି, ଲିଙ୍ଗରାଜ।
ଲିଙ୍ଗରାଜ।
ମୁଁ କହିଲି ମୁଁ ବି ଯିବି, ଚାଲ ଯିବା। ମୁଁ ବି ରାତିରେ କାଲି ଷଣ୍ଢ ସ୍ୱପ୍ନ ଦେଖିଲି, ପଳେଇବା ଆଉ ଯିବା ଯାକ ମିଶିକି ପଳେଇ ଆଇଲୁ। ସକାଳୁ ଦର୍ଶନ କଲେ। ହେଲେ ରୁଙ୍କୁଣା ରଥ ଏଇଠୁ ଚାଲେ।
ଏଇପଟେ।
ସିଧା ରୋଡ଼। ଆହୁରି ବହୁତ ବହୁତ ଜାଗା ଅଛି।
ଚପଲ ଅଛି।
ବହୁତ ବହୁତ ଜାଗା ଅଛି ଆମର।
ବ୍ରହ୍ମେଶ୍ୱର ଯିବା ନେକ୍ସଟ ସଣ୍ଡେ, ନେକ୍ସଟ ମଣ୍ଡେ ଦିନ।
ଆଉ ଗୋଟେ ନ୍ୟୁ ମନ୍ଦିର ଦେଖାହବ।
ତ ନେକ୍ସଟ ମଣ୍ଡେ ଦିନ ପ୍ଲାନ୍ କରୁଛି, ଏଠି ଗୋଟେ ବ୍ରହ୍ମେଶ୍ୱର ମନ୍ଦିର ଅଛି, ତ ସେଠିକି ଯିବା। ସେଠି
ବହୁତ ପ୍ରକାର ମନ୍ଦିର ଅଛି, ଏଥର ମନ୍ଦିର ଦେଖାହବ ଆପଣଙ୍କୁ ପ୍ରତି ସୋମବାରକୁ ନୂଆ ନୂଆ ମନ୍ଦିର।
ମଣ୍ଡେ ଟୁ ମଣ୍ଡେ ମନ୍ଦିର ଭ୍ରମଣ ହେବ ଏଥର।
ଆଜି ଲିଙ୍ଗରାଜରୁ ଆରମ୍ଭ କରିଦେଲୁ।
ମନ୍ଦିର ବାଲା ସମସ୍ତେ କୁହନ୍ତି ଭୁବନେଶ୍ୱର ହେଲା ମନ୍ଦିର ମାଳିନୀ ସହର।
ମନ୍ଦିର ମାଳିନୀ,
ତ ସେଇ ମନ୍ଦିର ଗୁଡ଼ାକ ଆମେ ବୁଲିକି ଏକ୍ସପ୍ଲୋର କରିବୁ, ତମମାନଙ୍କୁ ଦେଖେଇବୁ।
ବହୁତ କିଛି ମନ୍ଦିର ଅଛି ଏପର୍ଯ୍ୟନ୍ତ ବି ଆପଣ ଜାଣିନଥିବେ, ବହୁତ ପ୍ରକାର ମନ୍ଦିର ଅଛି।
ସବୁ ସୋମବାର। ସବୁ ସୋମବାର ମନ୍ଦିର ଯିବା।
ଝଡ଼ ବର୍ଷା ତୋଫାନ ହେଲା, ଆମ ବ୍ଲଗ ପଡ଼ିବ ମନ୍ଦିରରେ, ଭଗବାନଙ୍କୁ ଦେଖା କରିବୁ। କି ଖରା, କଳା ପଡ଼ିଗଲାଣି ମଣିଷ।
ଲେଟ୍ ହେଲାଣି, ଖରା ବି ହେଲାଣି, ଚାଲ ଘରକୁ ବାହାରିକି ଯିବା।
ଆମେ ଚାଲିଲୁ।
କାମ ପଡ଼ିଗଲା, ନହେଲେ ଟିକେ ବିନ୍ଦୁସାଗରରେ ବସିକି ଯାଇଥାନ୍ତେ। ଆସିବା କେତେବେଳେ ସନ୍ଧ୍ୟାବେଳେ ଲାଇଟ୍ ଶୋ ହଉଥିବ ବାପି।
ହଁ, ଲାଇଟ୍ ଟିକେ ଆସିଛି।
ବିନ୍ଦୁସାଗରଟା ନ ବଢ଼ିଆ ଲାଗେ। ଏଇ ସେପଟ ସାଇଡ଼୍ରେ, ଏଇପଟ ସାଇଡ଼୍ରେ ବସିବା ବଢ଼ିଆ ଲାଗେ। ଆସିକି ଏଇପଟେ ଟିକେ ବସିକି ଯିବା, ବଢ଼ିଆ ଲାଗେ, ମାନେ ଶାନ୍ତି ଲାଗେ ପୁରା। ଆସିବ ବସିବ ଫାଙ୍କାରେ।
ବହୁତ ବହୁତ ମନ୍ଦିର ଅଛି, ବୁଲିବା ଟିକେ।
ବଢ଼ିଆ ଲାଗେ।
ଭୁବନେଶ୍ୱର ଭିତରେ ତ ପ୍ରତି ସୋମବାର ଟୁର୍ ରହିଲା। ସକାଳୁ ମୁଁ ଗାଡ଼ି ବାହାର କରିଦେବି, ଗାଧୋଇ ପାଧେଇ ରେଡ଼ି ହେଇଯିବି।
ସକାଳୁ ଗାଧୋଇବା, ଟିକେ ବୁଲିବା ଆଉ ବାଇକ୍ରେ ଯିବା।
ପୁରୀ ଟିକେ ଶୀଘ୍ର ବାହାରିବା।
ହଁ।
ଆଜି ବହୁତ ଲେଟ୍ ହେଲା, ଏତେବେଳୁ ଘରେ ମାନେ 5ଟାରୁ ଯଦି ବାହାରନ୍ତୁ ଆହୁରି
ହଁ, ଏତେବେଳୁ 5ଟା 6ଟାରୁ ବାହାରି ବୁଲିବାଲି 8ଟା ବେଳକୁ ଘରେ।
ଡେଲି ଗୋଟେ ଗୋଟେ ମନ୍ଦିର।
ରେଡ଼ି। ଏସବୁ କ'ଣ? ଏ କ'ଣ କାର୍ଟୁନ ଗଞ୍ଜି?
ଆଉ ବ୍ଲଗ ଫ୍ଲଗ ପକେଇବନି ନା କ'ଣ?
ଏ ବ୍ଲଗ ଷ୍ଟାର୍ଟ ହେଲା ବେଳକୁ କହୁଛି ବ୍ଲଗ ପକେଇବନି। ଆଇଲି ମୁଁ ଲେଟ୍ରେ, ମୋ କଣ୍ଟେଣ୍ଟ ମିସ୍ ହେଇଗଲାଣି ମୋତେ ଲାଗୁଛି। ତ ସୁଧାଂଶୁଙ୍କର ଏଇଟା ନୂଆ ଗାଡ଼ି, କଲରଟା ବାକି ଭଲ ଲାଗୁଛି। ରକି, ବ୍ଲାକ୍ ବ୍ଲାକ୍।
ମିଳିଗଲା ବ୍ଲାକ୍।
କଂଗ୍ରାଚୁଲେସନ୍ସ। କେମିତି ଲାଗୁଛି ନୂଆ ଗାଡ଼ି ନେଇ?
ଆଉ କହିପାରିବିନି ମୁଁ, ଏତେ ଖୁସି।
ଆତ୍ମତୃପ୍ତି। ରକି, ଲୋଡେଡ୍ ହବଟି? ଲୋଡେଡ୍ ହବଟି?
ଆଗେ ଗ୍ଲାସ୍ ଗାର୍ଡଟା ଲାଗିବ।
ଏବେ ଅନରୋଡ କେତେ ଆସୁଛି?
କମି ଯାଇଛି ନା? ତମେ କେତେ ନେଇଥିଲ?
ଡିସକାଉଣ୍ଟ କଲେ।
ଆରେ ବ୍ଲଗ ଏଇଟା।
ଆରେ କେତେଟା ବିପ୍ ମାରିଥିଲୁ ପୁଣି ଫାଷ୍ଟ ବ୍ଲଗ?
ଫାଷ୍ଟ ବ୍ଲଗ ମୋର, ଫାଷ୍ଟ ବ୍ଲଗ ଆଇଲି, ପାଖାପାଖି 30ଟା ଖଣ୍ଡେ ମୁଁ ବିପ୍ ମାରିଛି, ମାନେ ଖାଲି ଆଉ ଏନ୍ଜୟ। ଗାଡ଼ି ବାକି ସେମ୍ ନା, ଖାଲି କଲର୍ ଅଲଗା ଅଛି? କିଛି ତ ଚେଞ୍ଜେସ୍ ନାହିଁ ଆଉ ଗାଡ଼ିରେ?
ଟିକେ ଫିଚର୍ସ ଅଧିକ ଦେଇଛି।
କ'ଣ ଆଉ ଫିଚର୍ସ କ'ଣ?
ସେ ଯୋଉ ଫିଚର୍ସ ଆମେ ଲାଭ ନାହିଁ।
କ'ଣ?
ସେ ସାଇଡ୍ ଷ୍ଟାଣ୍ଡ।
ହଁ, ଯୋଉ ଇଣ୍ଡିକେଟର ଗୁଡ଼ା।
ହଉ ହେଲା, ଗାଡ଼ି ସମାନ। ମୋ ଗାଡ଼ି ବିଷୟରେ କହୁଛ ମତେ? ଆରେ ସେଇଟା ଆକ୍ଚୁଆଲି କିଛି ଦରକାର ନାହିଁ, ଖାଲି ବ୍ୟାଟେରୀ କନଜମ୍ପସନ୍ ଅଧିକ ତାର, ଆଉ କିଛି ନାହିଁ। ଇଲେକ୍ଟ୍ରୋନିକ୍ ଯେତେ
ସେନ୍ସର ଯେତେ ବଢ଼ିବ ସେତେ ବ୍ୟାଟେରୀ ଖାଇବ। ବାକି ଗାଡ଼ି ତ ତମେମାନେ ଦେଖିଛ ମୋ ଚ୍ୟାନେଲରେ ଆଗରୁ। ରେଡ଼ି ଆଉ ମୋତେ ବାକି ବହୁତ ପସନ୍ଦ ଲାଗେ ଗାଡ଼ିଟା। ସେଇଠି ତ ଥୁଆ ହେଇଛି, ରଖି ରହି ଗାଡ଼ିଟା ଧରିକି ମୁଁ ରାଇଡ଼୍ରେ ଯାଏ। ଇଏ ବି ଲୋଡ଼େଡ଼ ହବ ଆଉ। ମାନେ ବାଇକ୍ ନେବା ପାଇଁ ଖରା ଦିନ ବୋଲି ଜାଣିପାରିଲନି, ବାଇକ୍ ନେବ ବୋଲି କ୍ରେଜ୍ରେ ଗିୟର ସେମିତି ପଳେଇଛନ୍ତି। ଏବେ ଟିକେ ଗେସ୍ କଲ ମୁଁ କେଉଁଠି ଅଛି। ଏଇ ଜାଗାଟା ଦେଖି ଗେସ୍ କର ଆଗ, ଯାଅ କମେଣ୍ଟ କର, ତାପରେ ତମମାନଙ୍କୁ କହିବି ମୁଁ କେଉଁଠି ଅଛି। କମେଣ୍ଟ କର ଜଲ୍ଦି। ତ କମେଣ୍ଟ କରିକି ଆଇଲ ତ? ଗେସ୍ କରୁଛ ଯଦି ଠିକ୍ ଗେସ୍ କରୁଛ କି ଭୁଲ ଗେସ୍ କରୁଛ ମୁଁ ଜାଣିନି, ବଟ୍ ତମମାନେ ଦେଖ ମୁଁ କାହା ସହିତ ଆଉ କେଉଁଠି ଅଛି। ଦ ରାଇଡ଼ର ଅଛି, ରକି ସହିତ ଅଛି। ତ ଆକ୍ଚୁଆଲି ଆମେ ଯାଇଥିଲୁ, ସୁଧାଂଶୁର ହେଉଥିଲା ଗୋଟେ ଗାଡ଼ି ଡେଲିଭରି, CB 200 ଏକ୍ସଟା ନା, CB 200X। So ଗାଡ଼ି ତ ତମମାନେ ଜାଣିଛ, ଆଗରୁ ଚ୍ୟାନେଲରେ ଦେଖିଥିବ, ବହୁତ ହି ବଢ଼ିଆ ଗାଡ଼ି। ତ ତା ଡିସିସନ୍ ବି ବହୁତ ଭଲ ଥିଲା। ଏଣ୍ଟରକୋଡ଼ ନେଇଥିଲା, ଏବେ CB ନେଲା।
ମୁଣ୍ଡ ଖାଇ ଦେଇଛି।
ସେ ଗୋଟେ ଜିନିଷ କିଣିବାକୁ ରକିର ମୁଣ୍ଡ ଖାଇଥାଏ ସବୁବେଳେ। ତ ବହୁତ ବଢ଼ିଆ ଗାଡ଼ି ନେଇଛି, ଡିସିସନ୍ ଭଲ ଥିଲା, ଗାଡ଼ି ବି ଭଲ, କଲର୍ ବି ଭଲ ଚୁଜ୍ କରିଛି, ପୁରା ବ୍ଲାକ୍ କଲର୍ ଆଜ୍। ହଁ, ବ୍ଲାକ୍ ନଥିଲା। ଅଲ୍ ଟାଇମ୍ ବ୍ଲାକ୍ ତ ସମସ୍ତଙ୍କର ଫେଭରେଟ୍, ବଟ୍ ମେଣ୍ଟେନ୍ କରିପାରନ୍ତିନି ବୋଲି କେହି କିଣନ୍ତିନି, କାହିଁକିନା ବ୍ଲାକ୍ର ମେଣ୍ଟେନାନ୍ସ ଟିକେ ଅଧିକ। ସୋ ବହୁତ ଭଲ ଗାଡ଼ି, ମୋର ତ ପସନ୍ଦ ସେ ଗାଡ଼ି, କାହିଁକିନା ମୁଁ ଗୋଟେ ରାଇଡ଼୍ରେ ନେଇକି ଯାଇଛି ରକିର ଗାଡ଼ି, କୋରାପୁଟ ରାଇଡ଼୍ରେ ନେଇକି ଯାଇଥିଲି ଭାଇଟାକୁ, ମାନେ ଏକ୍ସିଲେଣ୍ଟ ଗାଡ଼ି। ସେ ତ ନିଜ ଓନର୍, ସେ କହିପାରିବେ ଗାଡ଼ିର ଫିଡ଼ବ୍ୟାକ୍।
ଗାଡ଼ି ବହୁତ ବଢ଼ିଆ, ମାନେ ଜିରୋ ମେଣ୍ଟେନାନ୍ସ, କିଛି ଏତେ ମେଣ୍ଟେନାନ୍ସ ନାହିଁ। ନର୍ମାଲ ଘରେ ଚାହିଁଲେ ବି ସର୍ଭିସ୍ ଆରାମସେ।
ମାଇଲେଜ ବି ଏକ୍ସିଲେଣ୍ଟ। ଆଙ୍କର ଯୋଉଠି 10,000 ଟଙ୍କା ତେଲ ପଡ଼ୁଛି, ମୁଁ ସେଠି 4,000 ନା 4,500 ଟଙ୍କା ତେଲ ପଡ଼ୁଛି।
ଆହୁରି କମ୍ ପଡ଼ୁଛି।
4,000 ଭଳିଆ ଖର୍ଚ୍ଚ ହେଇଛି। 4,000 ଟଙ୍କା ତେଲ ପଡ଼ିଛି ଯୋଉଠି ଇଏ 9,000 ଟଙ୍କା।
ଆମର ପଡ଼ିଥିଲା 11।
11,000 ଟଙ୍କା ତାଙ୍କ ଗାଡ଼ିରେ ତେଲ ପଡ଼ିଥିଲା, ମୁଁ 4,000 ଟଙ୍କା ତେଲ ପଡ଼ି ସେଇ ସେମ୍ ରୁଟ୍ରେ ଯାଇଛୁ। ପ୍ଲସ୍ ମୋ ଗାଡ଼ି ଆହୁରି ଲୋକାଲରେ ୟୁଜ୍ ହେଇଛି।
ତ ଲୋକାଲ ୟୁଜ୍ ହେଇଛି, ତ ଗାଡ଼ିରେ ଜିନିଷ।
ଜିନିଷ ଭର୍ତ୍ତି, ମାନେ ମୋ ଆଙ୍କର ଗାଡ଼ିରେ ଦୁଇ ତିନି ଜଣଙ୍କ ଜିନିଷ ମୋ ଗାଡ଼ିରେ ଲୋଡ୍ ଥିଲା। ସଫିସିଏଣ୍ଟ, ମାନେ ବଢ଼ିଆ ଗାଡ଼ିଟା କିନ୍ତୁ।
ଭଲ।
ବଢ଼ିଆ ଗାଡ଼ି, ଯେଉଁମାନେ ନେବାକୁ ଚାହୁଁଛ ଆଖି ବୁଜିକି ନେଇପାର। ଆଉ ତମେ କହିବ ନା ସେ ଗାଡ଼ିକୁ କିଣିକି R15 ଭଳିଆ ରାମ୍ପିବି, ସେ ନୁହଁ, ପର୍ପଜ୍ ହିଁ ଅଲଗା। ସେ ଗାଡ଼ିରେ କମ୍ଫର୍ଟେବଲି ରାଇଡ୍ କରିପାରିବ, କମ୍ଫର୍ଟେବଲି ଗୋଟେ କେଉଁଠିକି ଯିବାକୁ ହେଲେ ଲଙ୍ଗରେ ଯାଇପାରିବ, ମାନେ କମ୍ଫର୍ଟ ବସିବା ପାଇଁ, ଆଉ ଜଣଙ୍କୁ ନେଇକି ଯିବା ପାଇଁ, ଜିନିଷ କ୍ୟାରି କରିବା ପାଇଁ, ସବୁଥିପାଇଁ କମ୍ଫର୍ଟ। ବଟ୍ ଯେଉଁ ଗାଡ଼ିଟା ଯେଉଁଥିପାଇଁ, ତମେ ଭାବନି କି ମାନେ ଏଇଟା ଆଣିଛି ମାନେ ରାମ୍ପିବି 150 200 ସ୍ପିଡ଼ରେ ଯିବ, ସେଇଟା ନୁହେଁ। ଯେତିକି ବି ଯିବ 120 130 ଯିବ, କମ୍ଫର୍ଟେବଲି ଆରାମସେ ଯିବ। ତ ମୁଁ କୁରକୁରେ, ଲେଜ୍, ଟେଡ଼େ ମେଡ଼େ କେତେ କ'ଣ ଦେଖିଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ନାଲି ଆମ୍ବ, ମାଣ୍ଡୁ, ମେକଅପ୍, ମୋ ବେବି ଡଲ୍, ଏଇଟା କ'ଣ, ମୋଏ ମୋଏ, ଜୋକର, ଲୁଡୁ, ସମୋସା, ଭେଜ୍ ବିରିୟାନୀ। ଆରେ ଭେଜ୍ ବିରିୟାନୀ।
ତମେ ଏପଟେ କାହିଁକି?
ଜାଣିପାରିଲିନି, ପଳେଇଲେ। ଏସବୁ କ'ଣ?
हमारी जिंदगी में सब कुछ ठीक ही हो जाता है।
ଭୁବନେଶ୍ୱରରେ ଏମିତି କି ବର୍ଷା ହେଲା କି?
ସବୁ ଆମ ଗାଣ୍ଡି ଗାଣ୍ଡି ହେଇଛି।
କ'ଣ ଆରେ ଆରେ କାହିଁ ଦଉଛୁ?
ହେଲମେଟ ପିନ୍ଧିବା ସେଫ୍ଟି, ହେଲମେଟ ପିନ୍ଧ, ଗାଡ଼ିରେ ଯାଅ।
ମାନେ ଭୁବନେଶ୍ୱର ଗୋଟେ ବର୍ଷା ହେଇଛି ଯେ ଗଛ ଫଛ ଭାଙ୍ଗିକି ଧୂଆଁ ହେଇଯାଇଛି ରୋଡ ପୁରା। ଦେଖିବା, ଏଇ କାମରୁ ଜଣା ପଡିବ ଏବେ ଫାଷ୍ଟ କାମ ଏଇ ଗଭର୍ଣ୍ଣମେଣ୍ଟ ଆମର କ'ଣ କରୁଛି।
ତ ଶୋ ଚାଲିଛି ଷ୍ଟେଜ୍ରେ, ଆମେ ଅଛୁ ବ୍ୟାକ୍ ଷ୍ଟେଜ୍ରେ। ମୁଁ ସେତେବେଳୁ ବ୍ଲଗ୍ ବନେଇ ପାରୁନଥିଲି, କାହିଁକିନା ସବୁ ଯାଇକି ଗୀତ ଗାଉଛନ୍ତି, କପିରାଇଟ୍ ପଳେଇ ଆସିବ। ତ ଟିକେ ଗ୍ୟାପ୍ ପାଇଲି, ସେଥିପାଇଁ ବନେଇଦେଲି। ଏଇଠି ବସିଛନ୍ତି ଦିଦି। ଆଏ, ପୁଣି ଗୀତ ଷ୍ଟାର୍ଟ ହେଇଯିବ, ଗଲାବେଳକୁ କାର୍ଡ଼ରେ ଦେଖେଇବି ତମମାନଙ୍କୁ। ମୁଁ କିଛି କରିପାରୁନି ଏଠି। କାଲି ତ ଯାହା ହେଇଥିଲା ଛାଡ଼, ତମେ କହିଲେ ତମେ ନା କମେଣ୍ଟସରେ ଖାଲି ଗାଳି ହିଁ ଗାଳି ଆସିବ। ମୁଁ କିଛି କହିବାକୁ ଚାହୁଁନି। ଆଉ ବ୍ଲଗ୍ଟା ଆଗକୁ ଦେଖ, ଏନ୍ଜୟ କର। ଗାଡ଼ି ନମ୍ବରଟା କ୍ଲିଅର ଦେଖାଉନି। ଏଇ ବାବୁ ଆମର ବହୁତ ରୋଲ୍ କରୁଥିଲେ କି କାହିଁ ଗାଡ଼ି ରୋଡ଼ ଉପରେ ଥୋଇଛ, କିନ୍ତୁ ବାବୁ ବାହାରିଲେ ରଙ୍ଗରେ ଯିବାକୁ। ରଙ୍ଗରେ ଯାଉଛନ୍ତି, ବହୁତ ରୋଲ୍ କରୁଥିଲେ।